ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ଗୀତ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଅପଡ଼େଟ୍ ଦେବୁ ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟିକୁ ପାଇବା ସଫଳ ହେବେ ଏବଂ ଗୀତ ଗୁଡ଼ିକୁ ମଧ୍ୟ ପାଇବାରେ ସଫଳ ହେବେ। ଆଉ ଗୋଟେ କଥା କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି। ତ ଏଠି କହି ରଖିବୁ, 27 ତାରିଖ ରାଲି ପାଇଁ ଯେଉଁ ବାରମ୍ବାର ଆମେ କହି ରଖିଛୁ, ଯେଉଁ ଗୀତ ଗୁଡ଼ିକ ଆସୁଛି ଏବଂ ତାହାର ପ୍ରଚାର ପ୍ରସାର କରିବା ଆମର ମୂଳ ଲକ୍ଷ୍ୟ। ତ ସବୁ କ୍ରେଡ଼ିଟ୍ ଯାଉଛି ଯେ ଗୀତ ଲେଖିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଗୀତ ଗାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତ ଆମେ କେବଳ ଏହି ଉଦ୍ଦେଶ୍ୟରେ କରୁଛୁ ଏ ଭିଡ଼ିଓ, କେବଳ ମୋଟିଭେଟ୍ କରିବା ପାଇଁ, ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଲିକୁ ଆକୃଷ୍ଟ କରିବା ପାଇଁ। ତ ନିଶ୍ଚିତ ଭାବେ କହି ରଖିବୁ, ପୁଣି ଥରେ କହି ରଖିବୁ, ଗୀତ ଲେଖକ ଅର୍ଥାତ୍ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଲେଖୁଛନ୍ତି ଏବଂ ଗୀତ ଗାୟକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଗାଉଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଧନ୍ୟବାଦ ଦେବୁ ଏବଂ କ୍ରେଡ଼ିଟ୍ ଦେବୁ। ତ ନିଶ୍ଚିତ ଭାବେ ଶୁଣନ୍ତୁ ଇଏ କ'ଣ ରହିଛି ନୂଆ ଗୀତ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ। ଆଜିକାଲି ବହୁତ ଜଣଙ୍କ ଠାରୁ ଶୁଣିବା ପାଇଁ ମିଳେ ଯେ ସରକାରୀ ଚାକିରି ହେଉଛି ଏକ ଆରାମଦାୟକ ଚାକିରି ଏବଂ ଏଥିରେ କାମ ବହୁତ କମ୍ ଥାଏ। ଏଣୁ ମୁଁ ଆଜି ଆମ ଓଡ଼ିଶାର ସରକାରୀ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକମାନଙ୍କର ଦୁଃଖକୁ ନେଇ ଏକ କବିତା ଲେଖିଛି। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ମୋ କବିତାର ଶୀର୍ଷକ ହେଉଛି ମୁଁ ସ୍କୁଲ ଶିକ୍ଷକ କହୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି, କାମ ସିନା ମୋର ପାଠ ପଢ଼ାଇବା, ହେଲେ ମୁଁ ଅସଂଖ୍ୟ ଦାୟିତ୍ୱ ନେଉଛି। ସତେ ବା ସରକାରଙ୍କ ବଡ଼ ପୁଅ ମୁହିଁ ଜଞ୍ଜାଳେ ଘୋଷାରି ହେଉଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ପ୍ରବେଶିକା ଦେଇ ପ୍ରଶିକ୍ଷଣ ନେଇ ଶିକ୍ଷକଟିଏ ମୁଁ ହେଇଛି। ପ୍ରବେଶିକା ଦେଇ ପ୍ରଶିକ୍ଷଣ ନେଇ ଶିକ୍ଷକଟିଏ ମୁଁ ହେଇଛି। ସିଟି ସାରିବାର 7 ବର୍ଷ ପରେ ଚାକିରି ଖଣ୍ଡେ ମୁଁ ପାଇଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଆରମ୍ଭରୁ ପୁଣି ନୁହେଁ ମୁଁ ଶିକ୍ଷକ, ଆରମ୍ଭରୁ ପୁଣି ନୁହେଁ ମୁଁ ଶିକ୍ଷକ, ଶିକ୍ଷା ସହାୟକ ହେଇଛି। ଦିନସାରା ଖଟି ମାସ ମୁଣ୍ଡକୁ ମୁଁ ପୁରା 6000 ଟଙ୍କା ପାଉଛି। ମୁଁ ସ୍କୁଲ ଶିକ୍ଷକ କହୁଛି। 6000ରେ 6ଟି ବରଷ, 6000ରେ 6ଟି ବରଷ କିପରି କଟିବ ଭାବୁଛି। ଘର ଭଡ଼ା ଆଉ ଗାଡ଼ିର ତେଲକୁ ଏତକ ନିଅଣ୍ଟ ହେଉଛି। ଅଳପ ଧନକୁ ବିକଳିଆ ମନ, ମୁଁ ପାର୍ଟ ଟାଇମ୍ ଜବ୍ ଖୋଜୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି। 6000ରେ 600 କାମ ସରକାର ମୋତେ ଦେଇଛି। 6000ରେ 600 କାମ ସରକାର ମୋତେ ଦେଇଛି। ଗାଁ ଗଣ୍ଡା ଆଉ ସାହି ସାହି ବୁଲି ନାଗରିକଙ୍କୁ ମୁଁ ଖୋଜୁଛି। ଭୋଟର କାର୍ଡ଼ ତିଆରି କରି ମୁଁ ତାଙ୍କ ଘରେ ଦେଇ ଆସୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଅଣ୍ଡା ସୋୟାବଡ଼ି ଡାଲି ଓ ଚାଉଳ, ଅଣ୍ଡା ସୋୟାବଡ଼ି ଡାଲି ଓ ଚାଉଳ ବଜାରରୁ କିଣି ଆଣୁଛି। ଶିକ୍ଷକତା କାମ ଯାହା ତ କରୁଛି, ମୁଁ ଏକା ସେ କଥା ଜାଣିଛି। ପିଅନ କାମ ବି ଖୁସିରେ କରୁଛି, ବାଡ଼ି ବଗିଚା ମୁଁ କରୁଛି। ତଥାପି ଆତ୍ମସମ୍ମାନ ମୁରୁଛି, ତଥାପି ଆତ୍ମସମ୍ମାନ ମୁରୁଛି। ପଇସା ଖିଆ ମାଷ୍ଟ୍ରେ ବୋଲି ଗାଳି ଶୁଣୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଘର ଘର ବୁଲି ପଚାରି ଉଚାରି, ଘର ଘର ବୁଲି ପଚାରି ଉଚାରି ଜନଗଣନା ମୁଁ କରୁଛି। ବହି ପାଠ ଛାଡ଼ି ଆଣ୍ଠେଇ ପେଟେଇ ଉଜ୍ଜ୍ୱଳ ଉତ୍ଥାନ କରୁଛି। ସେତିକିରେ କ'ଣ ସରୁଛି? ସେତିକିରେ କ'ଣ ସରୁଛି? ଦୀକ୍ଷା ଆପ୍ ଡାଉନଲୋଡ୍ କରି ମୁଁ ନିଷ୍ଠା ପରୀକ୍ଷା ଦଉଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଭାରତ ମାଟିର ଶ୍ରେଷ୍ଠ ସରକାର ଆଖିରେ କିପଟି ବାନ୍ଧିଛି? ଭାରତ ମାଟିର ଶ୍ରେଷ୍ଠ ସରକାର ଆଖିରେ କିପଟି ବାନ୍ଧିଛି? ସାକ୍ଷରତା ହାର ଧ୍ୱଜା ସେ ଉଡ଼ାଏ, ସେହି ସାକ୍ଷରଙ୍କୁ ମୁଁ ଗଢ଼ୁଛି। ତଥାପି ନୀତି ବଜେଟ୍ ସହ ମୁଁ ଲଢ଼ୁଛି। ସରକାର ପଛେ ନ ବୁଝୁ ମୋ କଥା, ମୁଁ ଶିକ୍ଷାର ସେତୁ ଯୋଡ଼ୁଛି। ହଁ, ମୁଁ ସରକାରୀ ଶିକ୍ଷକ କହୁଛି, ମୁଁ ଓଡ଼ିଶା ଶିକ୍ଷକ କହୁଛି। ନମସ୍କାର, ଧନ୍ୟବାଦ।
ଯଦି ଚଳିବ ଏ ବିଚ ରାସ୍ତାରେ, ବିଚ ରାସ୍ତାରେ ଏ ସରକାର ତୁମେ ଦାୟୀ ରହିବ, ଏ ସରକାର ତୁମେ ଦାୟୀ ରହିବ, ଏ ସରକାର ତୁମେ ଦାୟୀ ରହିବ। ଏ ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଷଷ୍ଠ ବେତନ ଅସଙ୍ଗତି ଦୂରୀକରଣ ଆମର ଦାବି, ଷଷ୍ଠ ବେତନ ଅସଙ୍ଗତି ଦୂରୀକରଣ ଆମର ଦାବି। ଏ ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଆମ ଦାବି, ନ୍ୟାଯ୍ୟ।
ଦାବି ସରକାର ତୁମେ ମାନି ନିଅ। ଶିକ୍ଷା ସହାୟକ ନୁହେଁ, କନିଷ୍ଠ ଶିକ୍ଷକ ଆମର ଦାବି। ଆରେ ଶିକ୍ଷା ସହାୟକ ନୁହେଁ, କନିଷ୍ଠ ଶିକ୍ଷକ ଆମର ଦାବି।